ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଛାନିଆ ଗଲାଣି କୋଭିଡ-19ର ନୂଆ ଲକ୍ଷଣ। ବୃକକ୍, ଫୁସଫୁସ, ମସ୍ତିଷ୍କରେ ଜମାଟ ବାନ୍ଧୁଛି ରକ୍ତ। ଗତ ମାସ ମଧ୍ୟଭାଗ ଆଡ଼କୁ ଆମେରିକାର ନ୍ୟୁୟର୍କ ସହରରେ କରୋନା ଭୂତାଣୁ ବ୍ୟାପିବା ଅବସରରେ ସ୍ଥାନୀୟ ମାଉଣ୍ଟ ସିନାଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା କୋଭିଡ-19 ରୋଗୀଙ୍କ ରକ୍ତରେ ଡାକ୍ତରମାନେ ଏକ ଅଜବ ଘଟଣା ଲକ୍ଷ୍ୟ କରିଥିଲେ। ରୋଗୀଙ୍କ ଶରୀରର ବିଭିନ୍ନ ପ୍ରତ୍ୟଙ୍ଗରେ ରକ୍ତ ଜମାଟ ବାନ୍ଧିଥିବା ଜଣାପଡ଼ିବା ପରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଘାବରାଇ ଯାଇଥିଲେ। କାରଣ କରୋନା ଭୂତାଣୁ କେବଳ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରିବ ବୋଲି ସେମାନଙ୍କର ରହିଥିବା ଧାରଣାରେ ଆଉ କିଛି ନୂଆ ଅନୁଧ୍ୟାନ ଯୋଡ଼ିବାକୁ ପଡ଼ିଥିଲା। କରୋନା ଭୂତାଣୁମାନେ ଯେ ରୋଗୀର ଶରୀରକୁ ଅନ୍ୟ ଉପାୟରେ ମଧ୍ୟ ଧ୍ୱଂସ କରିପାରନ୍ତି, ସେ କଥା ସେମାନେ ଅନୁମାନ ଲଗାଇ ପ୍ରମାଣ ସାଉଁଟିବାରେ ଲାଗି ପଡ଼ିଥିଲେ। ନମ୍ବର 2, ଭାରତରେ କରୋନା ଭାଇରସ 24,506 ଆକ୍ରାନ୍ତ, 5062 ସୁସ୍ଥ ଓ 775 ମୃତ। ଏପ୍ରିଲ 25 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24,506 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 5062 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 775 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ଗୃହ ମନ୍ତ୍ରାଳୟର ମଧ୍ୟରାତ୍ରି ଆଦେଶନାମା। ଆଜିଠାରୁ କେତେକ ଦୋକାନ ଖୋଲିବାକୁ ଅନୁମତି। ସମଗ୍ର ଦେଶରେ ପୌରାଞ୍ଚଳରେ ଥିବା ଆବାସିକ ପରିସର ସ୍ଥିତ ଦୋକାନ ସମେତ ସ୍ଥାନୀୟ ଦୋକାନ ଏବଂ ଦୂରଛଡ଼ା ହୋଇ ରହିଥିବା ଦୋକାନଗୁଡ଼ିକୁ ଖୋଲିବାକୁ ଶୁକ୍ରବାର ମଧ୍ୟରାତ୍ରିରେ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଏଥିପାଇଁ ଦୋକାନରେ କର୍ମଚାରୀ ସଂଖ୍ୟା ଅଧା କମିବା ସହ କରୋନା ଭାଇରସ ସଂକ୍ରମଣ ରୋକିବାକୁ ଜାରି ହୋଇଥିବା ସମସ୍ତ ପ୍ରତିରୋଧକ ବ୍ୟବସ୍ଥା, ମାସ୍କ ପିନ୍ଧିବା ଏବଂ ଲୌକିକ ଦୂରତ୍ୱ ଆଦି ଅନୁସରଣ କରିବାକୁ ପଡ଼ିବ। ଏହାଛଡ଼ା ହଟସ୍ପଟ ଏବଂ କଣ୍ଟେନମେଣ୍ଟ ଜୋନ୍ ନିମନ୍ତେ ଏହି ଆଦେଶ ଲାଗୁ ହେବ ନାହିଁ। କିନ୍ତୁ ପୌରାଞ୍ଚଳର ମାର୍କେଟ ପ୍ଲେସ୍ରେ ଥିବା ଦୋକାନ, ମଲ୍ଟି ବ୍ରାଣ୍ଡ ଏବଂ ସିଙ୍ଗଲ ବ୍ରାଣ୍ଡ ମଲ୍ଗୁଡ଼ିକ ମେ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ଆଦେଶରେ ଉଲ୍ଲେଖ କରାଯାଇଛି। ଏହି ମଧ୍ୟରାତ୍ରି ଆଦେଶନାମାରେ ଦସ୍ତଖତ କରିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। ନମ୍ବର 4, ରାଜଧାନୀରେ ଏମିତି କଡ଼ାକଡ଼ି ଲକଡାଉନ। ରାସ୍ତାରେ କ୍ରିକେଟ ଖେଳ, ବସ୍ତି ବାସିନ୍ଦାଙ୍କ ଖଟି। ନା ରହିଛି ଗାଡ଼ି ଯାତାୟାତର ଭୟ, ନା ଦୁର୍ଘଟଣାର ଆଶଙ୍କା। ଲକଡାଉନ ପାଇଁ ସବୁଆଡ଼େ ଏବେ ରାସ୍ତାଘାଟ ଶୂନଶାନ। ଫଳରେ ରାଜରାସ୍ତା ଏବେ ବସ୍ତି ବାସିନ୍ଦାଙ୍କ ପାଇଁ ଖେଳ ପଡ଼ିଆ ପାଲଟିଛି। କିଏ ରାସ୍ତା ଉପରେ କ୍ରିକେଟ ଖେଳୁଛି ତ ପୁଣି କିଏ ସାଇକେଲ ଷ୍ଟଣ୍ଟ ଦେଖାଉଛି। ଏମିତିକି ରାସ୍ତା କଡ଼ରେ ତାସ, ଲୁଡୁ ଖେଳ ଚାଲୁଛି। ସତେ ଯେମିତି ବସ୍ତି ବାସିନ୍ଦା ପୁରା ରାଜରାସ୍ତାକୁ ନିଜ ଅଧୀନରେ ରଖିଛନ୍ତି। ବର୍ତ୍ତମାନ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭିଏସ୍ଏସ୍ ନଗରର ବାଣୀବିହାର ପୋଷ୍ଟାଲ କଲୋନୀ ବ୍ରିଜ ନିକଟ ତାରିଣୀ ବସ୍ତିରେ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଓଭରବ୍ରିଜ ତଳେ ରହିଥିବା ଏହି ବସ୍ତି ଲୋକମାନେ ଅପରାହ୍ନରୁ ରାତି ତମାମ ରାସ୍ତା ଉପରେ ଦିନ କାଟୁଛନ୍ତି। ବାଣୀବିହାର ଓଭରବ୍ରିଜ ଛକରେ ବାଉଁଶ ବାଡ଼ ପକାଯାଇ ବ୍ୟାରିକେଡ୍ ନିର୍ମାଣ କରାଯାଇଥିବାରୁ ଉକ୍ତ ରାସ୍ତା ଦେଇ କେହି ଯାତାୟାତ କରୁନାହାନ୍ତି। ଫଳରେ ରାସ୍ତା ଉପରେ ଖଟି କରୁଛନ୍ତି ବସ୍ତି ବାସିନ୍ଦା। ଏମିତି କିଛି ଲୋକ ରାତିରେ ରାସ୍ତା ଉପରେ ଖଟିଆ ପକାଇ ଶୋଇ ପଡୁଛନ୍ତି। ଅନ୍ୟପକ୍ଷରେ ରାସ୍ତା ଉପରେ ବସ୍ତି ବାସିନ୍ଦା ଖଟି କରୁଥିବା ବେଳେ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରହୁନାହିଁ ବୋଲି ସ୍ଥାନୀୟ ପୋଷ୍ଟାଲ କଲୋନୀ ବାସିନ୍ଦା ଅଭିନନ୍ଦନ ମିଶ୍ର କହିଛନ୍ତି। ନମ୍ବର 5, ଲକଡାଉନ ପୃଥିବୀରେ ବିରାଜୁଛି ଶାନ୍ତି ଓ ସ୍ୱଚ୍ଛତା। କରୋନା ଭୂତାଣୁ ନ ବ୍ୟାପିବା ପାଇଁ ବିଶ୍ୱବ୍ୟାପୀ ଲୋକମାନେ ଗୃହବନ୍ଦୀ ହୋଇ ରହିବାରୁ ଅସ୍ଥାୟୀ ଭାବେ ହେଉ ପଛେ ବାୟୁ ଶୁଦ୍ଧ ହୋଇଯାଇଛି। ତାରାମାନେ ରାତିରେ ଅଧିକ ଉଜ୍ଜଳ ଦିଶୁଛନ୍ତି। ବହୁ ଜାଗାରେ ଲୋକମାନେ ପଶୁପକ୍ଷୀମାନଙ୍କୁ ଖୋଲାଖୋଲି ଦେଖୁଛନ୍ତି, ଯାହା ସେମାନେ ଅତୀତରେ କେବେ ଦେଖିନଥିଲେ। ଭାରତର ସର୍ବାଧିକ ପ୍ରଦୂଷିତ ସହର ନୂଆଦିଲ୍ଲୀରେ ଧୂଆଁ ଛାଇ ଯାଉଥିବା ବେଳେ ଏସବୁ କିଛି ସ୍ୱଚ୍ଛ ଦିଶୁଛି। ଯୁକ୍ତରାଷ୍ଟ୍ର ଆମେରିକାରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପ୍ରଦୂଷଣ 30%କୁ ଖସି ଆସିଛି। ରୋମରେ ବାୟୁ ପ୍ରଦୂଷଣ ମାର୍ଚ୍ଚ ମଧ୍ୟଭାଗରୁ ଏପ୍ରିଲ ମଧ୍ୟଭାଗ ଭିତରେ 49% କମିଯାଇଛି। ତାରକାମାନେ ଅଧିକ ସ୍ପଷ୍ଟ ଦିଶୁଛନ୍ତି। ଭାରତରେ ବନ୍ୟଜନ୍ତୁ ସହର ଭିତରକୁ ପଶି ଆସୁଥିବା ବେଳେ ଭୋକିଲା ମାଙ୍କଡ଼ ଘରେ ପଶି ଯାଉଛନ୍ତି ଏବଂ ଫ୍ରିଜ୍ ଖୋଲି ଖାଦ୍ୟ ଖୋଜୁଛନ୍ତି। ମାର୍ଚ୍ଚ ମାସରେ ଏକ ବଣୁଆ ହାତୀ ଭୁବନେଶ୍ୱର ସହର ଭିତରକୁ ପଶି ଆସିଥିଲା। ନମ୍ବର 6, ଭାସିଲା ଭୁବନେଶ୍ୱର। ଘଣ୍ଟାଏ ବର୍ଷାରେ ରାଜଧାନୀ ଜଳାର୍ଣ୍ଣବ। ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ଜନିତ ବର୍ଷା ପୁରା ରାଜଧାନୀକୁ ଭିଜାଇ ଦେଇଛି। ପ୍ରାୟ ଏକ ଘଣ୍ଟାରେ 41.2 ମିଲିମିଟର ବର୍ଷା ହେବାରୁ ପୁରା ରାଜଧାନୀ ଜଳାର୍ଣ୍ଣବ ହୋଇଯାଇଥିଲା। ଲକଡାଉନ ଯୋଗୁଁ ବିଏମ୍ସି ରାଜଧାନୀ ନାଳଗୁଡ଼ିକୁ ସଫା କରିପାରିନଥିବାରୁ ଯାହା ଆଶଙ୍କା କରାଯାଉଥିଲା ତାହା ହୋଇଛି। ରାଜଧାନୀକୁ ଜଳବନ୍ଦୀ ନ କରିବାକୁ ବିଏମ୍ସି କରିଥିବା ଯୋଜନାରେ ଲକଡାଉନ ପ୍ରତିବନ୍ଧକ ସାଜିଛି। ମାର୍ଚ୍ଚ ଓ ଏପ୍ରିଲରେ ବିଏମ୍ସି ପକ୍ଷରୁ ଡ୍ରେନ୍ ସଫା ହୋଇ ନ ପାରିବାରୁ ଗତକାଲି ରାଜଧାନୀବାସୀଙ୍କୁ ଜଳବନ୍ଦୀ ହେବାକୁ ପଡ଼ିଛି। ବିଏମ୍ସି ପକ୍ଷରୁ ପ୍ରତିବର୍ଷ ବିଳମ୍ବରେ ଡ୍ରେନ୍ ସଫାଇ ହେଉଥିବାରୁ ପ୍ରାକ୍ ମୌସୁମୀ ବର୍ଷାରେ ରାଜଧାନୀର ବହୁ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଏ। ତେଣୁ ଏଥର ମାର୍ଚ୍ଚ ମାସରୁ ଡ୍ରେନ୍ ସଫାଇ ଯୋଜନା ହୋଇଥିଲା। ରାଜଧାନୀ ଯେପରି ଜଳବନ୍ଦୀ ନ ହେବ, ସେଥିପାଇଁ 198 କୋଟି ଟଙ୍କାର ବ୍ୟୟ ବରାଦ ବି ହୋଇଥିଲା। ହେଲେ କରୋନା ପାଇଁ ଲକଡାଉନରେ ଥିବା ରାଜଧାନୀରେ କିଛି କାମ ହୋଇପାରିଲାନି। ଗତ ସପ୍ତାହରେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ସତର୍କ କରାଇଥିବା କାଳବୈଶାଖୀ ଗତକାଲି ପୁରା ରାଜଧାନୀକୁ ଭିଜାଇ ଦେଇଛି। ବର୍ଷାରେ ରାଜଧାନୀ ଜଳବନ୍ଦୀ ହେଲେ ଏହାର ମୁକାବିଲା କରିବା ସହ ତୁରନ୍ତ ବର୍ଷା ଜଳ ନିଷ୍କାସନ ପାଇଁ 32ଟି ପମ୍ପ ରହିଛି। ହେଲେ ଗତକାଲିର ବର୍ଷା ସମୟରେ ଗୋଟିଏ ବି ପମ୍ପ ବ୍ୟବହାର ହୋଇପାରିଲାନି। ଅଧାରୁ ଅଧିକ ଅଞ୍ଚଳରେ ବର୍ଷା ପାଣି ଘଣ୍ଟାଏ କାଳ ଜମି ରହିଥିଲେ ହେଁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଦେଖିବାକୁ ମିଳିନଥିଲା। ନମ୍ବର 7, କମିଶନରେଟ୍ ପୁଲିସର ନିଷ୍ପତ୍ତି, ଖୋଲିପାରିବ ବହି ଦୋକାନ, କେବଳ ଫ୍ୟାନ୍ ମରାମତି ହୋଇପାରିବ। ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଘୋଷଣା ହେବା ପରେ କେନ୍ଦ୍ର ସରକାର ଆଉ କିଛି ବ୍ୟବସ୍ଥାରେ କୋହଳ କରିଛନ୍ତି। କିନ୍ତୁ ପରିସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ସେସବୁ ବାବଦରେ ବିଜ୍ଞପ୍ତି ଜାରି କରିବ ବୋଲି କୁହାଯାଇଛି। ଏଭଳି ସ୍ଥିତିରେ କମିଶନରେଟ୍ ପୁଲିସ ଆଉ କିଛି ଅତ୍ୟାବଶ୍ୟକ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛି। ସାମାଜିକ ଦୂରତ୍ୱକୁ ନିଶ୍ଚିତ କରି ଦୋକାନଗୁଡ଼ିକ ରାତି ପର୍ଯ୍ୟନ୍ତ ମଧ୍ୟ ଖୋଲିପାରିବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁତାବକ ବହି ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ମିଳିବ। ଏଥିରେ ମଧ୍ୟ ସାମାଜିକ ଦୂରତ୍ୱକୁ ବ୍ୟବସାୟୀ ନିଶ୍ଚିତ କରିବେ। ଗ୍ରାହକ ଦୂରତା ରକ୍ଷା କରି ଛିଡ଼ା ହେବା ଭଳି ବ୍ୟବସ୍ଥା କରିବେ। ସେହିଭଳି ଗରମ ଦିନ ହୋଇଥିବାରୁ ଫ୍ୟାନ୍ ମରାମତି ଦୋକାନ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 8, ନକଲି ଆଇପିଏସ୍ ଅଫିସରଙ୍କ କାରନାମା, ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଦେଲେ। ହ୍ୟାଲୋ, ରିଜର୍ଭ ଇନ୍ସପେକ୍ଟର କହୁଥିଲେ, ମୋତେ ଜାଣିପାରୁଛନ୍ତି? ମୁଁ ଆଇପିଏସ୍ ଅଫିସର ଶର୍ମିଷ୍ଠା ବେହେରା କହୁଛି। ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀରୁ କୋଭିଡ-19 ମୁକାବିଲା ପାଇଁ ସ୍ପେଶାଲ ଡ୍ୟୁଟିରେ ଆସିଛି। ମୋ ଫରେଷ୍ଟ ପାର୍କ ଘରେ କାମ କରିବା ପାଇଁ ହୋମଗାର୍ଡ, ଗାଡ଼ି ଆଉ ଏସେନ୍ସିଆଲ କିଛି ପ୍ଲିଜ୍ ବ୍ୟବସ୍ଥା କର। ନିଜକୁ ଜଣେ ଆଇପିଏସ୍ ଭାବରେ ଅଭିହିତ କରିବା ସହ ପୁଲିସକୁ ଅର୍ଡର ଦେଇ ଫସିଛନ୍ତି ଜଣେ ଯୁବତୀ। ଏହି ନକଲି ଆଇପିଏସ୍ ଅଫିସରଙ୍କୁ କ୍ୟାପିଟାଲ ଥାନା ପୁଲିସ ଗିରଫ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗିରଫ ପରେ ସିଆରପିସି ଧାରା 41 ବଳରେ ତାଙ୍କୁ ଛାଡ଼ି ଦିଆଯାଇଛି। ନମ୍ବର 9, ମେ 1 ଯାଏଁ ବଢ଼ିଲା ରୋଡ୍ ସେଫ୍ଟି କୁଇଜ୍ ପ୍ରତିଯୋଗିତା। ପରିବହନ ବିଭାଗର ରୋଡ୍ ସେଫ୍ଟି ସୋସାଇଟି ପକ୍ଷରୁ ଅନଲାଇନ୍ କୁଇଜ୍ ପ୍ରତିଯୋଗିତା ଆସନ୍ତା ମେ 1 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ମେ 3 ତାରିଖ ଯାଏଁ ଲକଡାଉନ୍ ଜାରି ରହିଥିବାରୁ ସୋସାଇଟି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଏଭଳି ପ୍ରତିଯୋଗିତା ସମୟ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ରୋଡ୍ ସେଫ୍ଟି ସୋସାଇଟି ପକ୍ଷରୁ ପ୍ରତ୍ୟେକ ଦିନ ww.odisharoadsafety.orgରେ ସଡ଼କ ସୁରକ୍ଷା ଏବଂ ଲର୍ଣ୍ଣର ଲାଇସେନ୍ସ ମକ୍ ଟେଷ୍ଟର ଅଭ୍ୟାସ ପରୀକ୍ଷା ଗଲା 4 ତାରିଖରେ ଆରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାରେ ସାମିଲ ବ୍ୟକ୍ତି ପରିବହନ କମିଶନରଙ୍କ ଟ୍ୱିଟର ପେଜ୍କୁ ଫଲୋ ଏବଂ ଫେସବୁକ୍ ପେଜ୍କୁ ଲାଇକ୍ କରୁଥିବା ଆବଶ୍ୟକ। ପ୍ରତ୍ୟେକ ଦିନ ଏହି ୱେବସାଇଟ୍ରେ 20ଟି ପ୍ରଶ୍ନ ପଚରାଯାଉଥିଲା। ପ୍ରତ୍ୟେକ ଦିନ ସଠିକ୍ ଉତ୍ତର ଦେଇଥିବା ପାଞ୍ଚ ଜଣଙ୍କୁ 1000 ଟଙ୍କା ଲେଖାଏଁ ପୁରସ୍କାର ଏବଂ ଡିଜିଟାଲ ସାର୍ଟିଫିକେଟ୍ ଦିଆଯାଉଥିଲା। ନମ୍ବର 10, ଡରାଉଛି କାଳବୈଶାଖୀ, 28 ଯାଏଁ ପ୍ରବଳ ବର୍ଷା ପବନ। ପୂର୍ବାନୁମାନ ଅନୁଯାୟୀ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଘଡ଼ଘଡ଼ି ସହ ବଜ୍ରପାତ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଆସନ୍ତା 4 ଦିନ ପାଇଁ ଏଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆକଳନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଝାରସୁଗୁଡ଼ା ଜିଲ୍ଲାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିସହ ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ଝଡ଼ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।